ମୋ ଆଖି ଧରିଛି କି? ନା ନା, ମୋ ଆଖି ଧରିନି। ତେଣୁ ଆଜି ମୁଁ ଆଣିକି ଆସିଛି ଏମିତି କିଛି ଘରୋଇ ଉପଚାର, ଯାହାକୁ କଲେ ଆପଣଙ୍କର ମଧ୍ୟ ଆଖି ଧରିବ ନାହିଁ। ଆଜ୍ଞା ହଁ, ଏବେ ତ ବର୍ଷା ଦିନ ଚାଲିଛି, ତେଣୁ ଭୂତାଣୁଜନିତ ରୋଗକୁ ନେଇ ସମସ୍ତେ ହନ୍ତସନ୍ତ। କିନ୍ତୁ କ'ଣ ଜାଣିଛନ୍ତି, ଆମ ପାଖରେ ଏମିତି କିଛି ଉପାୟ ଅଛି ଯାହାକୁ ଆମେ ଯଦି ପାଳନ କରୁଛେ, ତେବେ ଆଖି ଧରା ଭଳି ରୋଗଠାରୁ ଆମେ ସମ୍ପୂର୍ଣ୍ଣ ଦୂରରେ ରହିବା। ଆମର ପ୍ରତ୍ୟେକଙ୍କର ରୋଷେଇ ଘରେ ଏମିତି ଗୋଟିଏ ଜିନିଷ ରହିଛି ଯାହା ଅତି ସହଜରେ ଉପଲବ୍ଧ, କିନ୍ତୁ ତାର ଔଷଧୀୟ ଗୁଣ ବିଷୟରେ ଆମେମାନଙ୍କୁ ଜଣାନଥାଏ। ଆଜ୍ଞା, ଏହା ହେଉଛି ଏକ ପିଆଜ। ପିଆଜର ବ୍ୟବହାର ଦ୍ୱାରା ଆମେ ଏଇ ଆଖି ଧରାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ପାରିବା। ତେବେ ଏମିତି କିଛି ଘରୋଇ ଉପଚାରକୁ ନେଇ ଆଜି ଆମର ଏଇ ସ୍ପେଶାଲ ରିପୋର୍ଟ, ହାତ ପାଖରେ ଔଷଧ।
ଚାଇନିଜ୍ ଫୁଡ୍ ହେଉ ଅବା ଘରେ ତିଆରି ତରକାରୀ, ପିଆଜ ବିନା ସବୁ ଫିକା। ମସଲାଠାରୁ ଆରମ୍ଭ କରି ସାଲାଡ଼ ପର୍ଯ୍ୟନ୍ତରେ ପିଆଜ ଏକ ପ୍ରମୁଖ ସାମଗ୍ରୀ। ତେବେ ଆୟୁର୍ବେଦରେ ଏହି ପିଆଜର ରହିଛି ଅନେକ ବିଶେଷତ୍ୱ। ପିଆଜରେ ରହିଥିବା ଫ୍ଲାଭୋନଏଡ୍ ଏବଂ antioxidant heart attack, diabetes, cancer ଭଳି ରୋଗଠାରୁ ଆମକୁ ଦୂରେଇ ରଖିଥାଏ। ଅତି ପୁରାତନ କାଳରୁ ଚକ୍ଷୁଜନିତ ରୋଗର ନିରାକରଣ ପାଇଁ ଚାଇନାରେ ପିଆଜର ବ୍ୟବହାର କରାଯାଉଛି। ପିଆଜରେ ଥିବା କ୍ୱେରସେଟିନ୍ ଏବଂ ସଲଫର କମ୍ପାଉଣ୍ଡ ଆଖିକୁ ବୟସଜନିତ ରୋଗ ସମୂହରୁ ସୁରକ୍ଷା ଦେଇଥାଏ। ପିଆଜ ଆଖି ଫୁଲିବା ତଥା ଆଲର୍ଜିକୁ ରକ୍ଷା କରିଥାଏ। ଗ୍ଲୁକୋମା ରୋଗର ନିରାକରଣ ପାଇଁ ପିଆଜକୁ ବିଶେଷ ରୂପେ ବ୍ୟବହାର କରାଯାଏ। ପିଆଜରେ ରହିଥିବା ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଯାହାଫଳରେ ସମସ୍ତ ପ୍ରକାର ଆଖି ରୋଗ ପ୍ରତିରୋଧ ହୋଇଥାଏ।
Vedanta transforming for good.